ବନ୍ଧୁମାନେ, ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ। ଆଜି ଖବରକାଗଜରେ ତା'ର ପ୍ରମୁଖ ପୃଷ୍ଠାରେ ଗୋଟେ ଖବର ଅଛି ଯେ ଗୋଟେ ବୁଢ଼ୀକୁ ତାଙ୍କ ପରିବାର ଲୋକେ ନେଇକି ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି। କାହିଁକି ନା ତା ଗୋଡ଼ରେ ଗୋଟେ ଘା ହେଇଥିଲା, ଶୁଖିଲାନି, ଆଉ ସେଥିରେ ପୋକ ଲାଗିଗଲା। ପୋକ ଲାଗିଲା ମାନେ ସମାଜ ଆଉ ଲୋକମାନେ ଜାଣିଲେ ଯେ ତାକୁ କୁଷ୍ଠରୋଗ ହେଇଥିବ, ପୋକ ହେଲାଣି, ଆଉ ତାକୁ ଘରେ ରଖିଲେ ଜାତିରୁ ବାସନ୍ଦ ହେବ, ସମାଜରୁ ବାସନ୍ଦ ହେବ। ଲୋକମାନେ ତାକୁ ନେଇକରି ଜଙ୍ଗଲରେ ଛାଡ଼ି ଦେଇ ଆସିଲେ ଡିସେମ୍ବର ମାସର ପ୍ରବଳ ଶୀତ ରାତିରେ। ଲୋକ ପଶୁକୁ ବି ଏମିତି ବ୍ୟବହାର କରିବାଟା ଆମେ ଦେଖାଯାଏନି, କିନ୍ତୁ ଗୋଟେ ପରିବାରରେ ତା'ର ସ୍ୱାମୀ ଅଛି, ଛୁଆ ପିଲା ଅଛନ୍ତି, ପୁଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ବୁଢ଼ୀଟାକୁ ନେଇକରି ଜଙ୍ଗଲରେ ପକାଇ ଆଣିଲେ। ଏ ବିଷୟରେ ଗୋଟିଏ ସାଧାରଣ ସଚେତନତା କରିବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଦୟାକରି ସମସ୍ତେ ଦେଖନ୍ତୁ ଏବଂ ସମାଜରେ ସମସ୍ତଙ୍କୁ କୁହନ୍ତୁ। ଆକ୍ଚୁଆଲି ଗୋଟେ ଘା ହେଲେ ସେଥିରେ ମାଛି ବସିଗଲା, ତ ବାହାରୁ ଆସିକି ଜୀବାଣୁ ମାନେ ଆସିକି ସେଠି ଜୀବାଣୁ ବୃଦ୍ଧି କରନ୍ତି, ସେ ମାଂସ ଗୁଡ଼ାକୁ ଖାଇଦିଅନ୍ତି। ତ ସେଟା ଗୋଟେ ଆମେ ଡେଡ୍ ଟିସ୍ୟୁ ହେଇଯାଏ, ପଚା ଗନ୍ଧ ବାହାରେ। ଆଉ ସେ ଡେଡ୍ ଟିସ୍ୟୁକୁ ଖାଇବା ପାଇଁ ମ୍ୟାଗଟ୍ ହେଇଯାଆନ୍ତି। ସେ ଯେଉଁ ପୋକ ଗୁଡ଼ା ଲାଗେ ବୋଲି କହୁଛନ୍ତି, ପୋକ ହେଉଛନ୍ତି, ସେଗୁଡ଼ା ହେଉଛି maggot. Maggot treatment very simple. ଆପଣମାନେ ରଙ୍ଗ ତିଆରି ବେଳେ, ରଙ୍ଗ ବୋଳିଲା ବେଳେ ଯେଉଁ ଟର୍ପେଣ୍ଟାଇନ୍ ଅଏଲ୍ ଅଛି, କେବଳ 2-4 ବୁନ୍ଦା ଆଣିକି ଦେଖନ୍ତୁ, ସେ ଘାରେ ଯେଉଁ ଜାଗାରେ ପୋକ ହେଇଛି ତାକୁ ପକାଇ ଦିଅନ୍ତୁ। ସେ ଦେଖିବେ ସେ ପୋକ ଗୁଡ଼ା କୁଆଡ଼େ ସବୁ ବାହାରିକି ପଳେଇବେ। ସେ ପୋକ ଗୁଡ଼ାକୁ ଆପଣ ତାକୁ ଗୋଟେ ଫୋରସେପ୍ରେ କଲେକ୍ଟ କରିକିରି ପାଣିରେ ପକାଇକି ନେଇକି ପାଣିରେ ପୋତି ଦିଅନ୍ତୁ ବା ନିଆଁ ଜଳାନ୍ତୁ, ଯାହା କରନ୍ତୁ, କିନ୍ତୁ ଆଉ ଦେଖିବେ ସେ ଘାରେ ଆଉ ପୋକ ରହିବ ନାହିଁ। କେତେ ସିମ୍ପଲ୍। ମୁଁ ଗାଁରେ ଥିଲାବେଳେ ଏଭଳିଆ କେତେ କେତେ ରୋଗୀମାନେ ସବୁ ଆସନ୍ତି। ମୁଁ ଏମିତିକା ଟର୍ପେଣ୍ଟାଇନ୍ ଅଏଲ୍ ତ ସବୁଆଡ଼େ ମିଳେ, ସବୁ ହାର୍ଡ଼ୱେୟାର ଷ୍ଟୋରରେ ମିଳେ, ରଙ୍ଗ ଦୋକାନରେ ମିଳେ। ତେଣୁ ଆଣିକି 2-4 ବୁନ୍ଦା ଟିକେ ପକାଇ ଦିଅନ୍ତୁ, ପୋକ ଗୁଡ଼ା କୁଆଡ଼େ ପଳେଇବେ। ସେଗୁଡ଼ା କିଛି ପୋକ ପୋକ ନୁହଁ, ସେଟା ଗୋଟେ ମ୍ୟାଗଟ୍ କହନ୍ତି ତାକୁ। ମ୍ୟାଗଟ୍ ସାଙ୍ଗରେ ସେ ଜାତିରୁ ବାସନ୍ଦ ହେବା, ସମାଜରୁ ବାସନ୍ଦ ହେବାର କୌଣସି ସମ୍ପର୍କ ହିଁ ନାହିଁ। କେତେ ଇଏ ଅଜ୍ଞାନତା, ଅନ୍ଧବିଶ୍ୱାସ। ଏ ଅନ୍ଧବିଶ୍ୱାସକୁ ଆମେ ଡାକ୍ତରମାନେ ଯଦି ଲୋକମାନଙ୍କୁ ସଚେତନ ନ କରିବା, ତାହେଲେ କିଏ କରିବ? ଏ ନଲେଜଟା ଲୋକଙ୍କୁ କିଏ ଦେବ? ଦୟାକରି ଆ ବିଷୟରେ ଟିକେ ମୁଣ୍ଡ ଖେଳାନ୍ତୁ। ଏଇ ଯେଉଁ ସମାଜରେ ତାକୁ ବାସନ୍ଦ କରିବା, ନେଇକି ବାହାରେ ଛାଡ଼ି ଦେଇ ଆସିବା, ଏ ଅଭ୍ୟାସଟାକୁ, ଏ ପରମ୍ପରାଟାକୁ ବନ୍ଦ କରନ୍ତୁ। ଘା ଯେତେବେଳେ ଖୋଲା ରହିଲା, ଗୋଟେ ଘା ଶୁଖୁନି, ଯଦି ମାଛି ବସିଲା, କିଛି ଦିନ ପରେ ଏମିତି ପୋକ ହେଇଯାଏ। ଆଉ ସେ ପୋକ ହେଇଯାଏ, ସେ ପୋକଟା ଯଦି ଉପଯୁକ୍ତ ସମୟରେ କିଛି ନ କରାଯାଏ, ଏତେ ବଡ଼ ବଡ଼ ହେଇଯାଏ ଯେ ଅସମ୍ଭବ ଲାଗେ। ମଣିଷଟା ତ ଅଛି, ତା ଦେହରେ ଏତେ ପୋକ ସାଲୁବାଲୁ କେମିତି ବୁଲୁଛନ୍ତି? ଲୋକଙ୍କୁ ଭାରି ଦେଖିଲେ ଖରାପ ଲାଗେ। ଯେହେତୁ ତାର ଉପାୟ ଆଗରୁ ଲୋକମାନେ ଜାଣିନଥିଲେ, ତ ଲୋକମାନେ ଏମିତି ସବୁ କରୁଥିଲେ। ଆଜିକାଲି ଯେହେତୁ ଆପଣଙ୍କୁ ଭେରି ସହଜ ଉପାୟ ମୁଁ ଆପଣଙ୍କୁ ବତେଇଲି, ଟର୍ପେଣ୍ଟାଇନ୍ ଅଏଲ୍ ଟିକେ ପକାନ୍ତୁ, ନହେଲେ ଭିନେଗାର ବି ପକାଇ ଦିଅନ୍ତୁ, ଦେଖିବେ ସେ କିଛି ଆଉ ପୋକ ଫୋକ ରହିବନି, ସେ ପୋକ କୁଆଡ଼େ ପଳେଇବ। ସେ ପୋକ ଗୁଡ଼ା ବାହାରିଗଲା ପରେ ତାପରେ ଆପଣ ତାକୁ ଆଣ୍ଟିସେପ୍ଟିକ୍ ମଲମ ଲଗାନ୍ତୁ, ବାରମ୍ବାର ଧୁଅନ୍ତୁ, ସଫା କରନ୍ତୁ, ଆଣ୍ଟିବାୟୋଟିକ୍ ଦିଅନ୍ତୁ, ସେ ଘା ଶୁଖିଯିବ, ଗୋଟେ ମଣିଷଟେ ବଞ୍ଚିଯିବ। ଏ ସମାଜରୁ ଗୋଟେ କୁସଂସ୍କାର ବି ସବୁଦିନ ପାଇଁ ନଷ୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଏଇ କଥା କହିବି, ଏମିତି ଗୁଡ଼ିଏ ଜିନିଷ ଅଛି, ଆପଣ ଡାକ୍ତରମାନଙ୍କ ସାହାଯ୍ୟ ନିଅନ୍ତୁ, ତା'ର ବୈଜ୍ଞାନିକ ଚିକିତ୍ସା କ'ଣ ଅଛି କରନ୍ତୁ। ଏ ଅନ୍ଧବିଶ୍ୱାସରେ ପଡ଼ିକି ଏଇଭଳିଆ ଭୁଲ କାମ ନ କରନ୍ତୁ। ଧନ୍ୟବାଦ।